Friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ନିଅନ୍ତୁ, ସମସ୍ତେ ଗୋଟେ ଗୋଟେ ବିସ୍କେଟ୍ ଖାଇଦିଅନ୍ତୁ ସକାଳୁ ସକାଳୁ। ଆକ୍ଚୁଆଲି ଗାଧେଇକି ଆସିଲା ପରେ ଭୋକ ଲାଗୁଛି ତ ଠାକୁର ପୂଜା ସାରିଲା ପରେ ଏଇଠି ବିସ୍କେଟ୍ ଖାଇ ନେଉଛୁ ଟିକେ। ଆଉ ବାକି ରହିଲା, ମୁଁ ଏଇ ଗେଟଅପ୍ଟା କ'ଣ ପାଇଁ ନେଇଛି ଆପଣମାନେ ଭାବୁଥିବେ କ'ଣ, ଜାଣି ସାରିବେଣି ଅଲରେଡ଼ି। ଆକ୍ଚୁଆଲି ଲାଇଭ୍ରେ ଆସିବି ତ କହିଥିଲି ଟିକେ ନୂଆ ଗେଟଅପ୍ରେ ଆସିବି, ତ ଗେଟଅପ୍ଟା ବାସ୍ ଏଇଆ ହିଁ। ଆଉ ଏଇଠି ବସି ମୋତେ ବିସ୍କେଟ୍ ମାଗୁଛି। I I ମାନେ ସେ କାମୁଡ଼ିକି ଖାଇବ ନା ନା। ହଁ, ନାଇଁ, ଏଇଟା ଖାଇ ଦେଇଥିବ। ଆସୁନ, ପିଠା ଖାଇବା ତ। ଦେନ୍ ଟିଫିନରେ ଆଜି ପିଠା ବନେଇଦେବୁ, କାରଣ କାଲିର ଯେଉଁ ସବୁ ଆଣ ଥିଲା ତ ବଳିଛି କିଛି, ତ ପିଠା ବନେଇଦେବୁ। ଆଉ ଏଇଠି ଆସିଗଲେ ନାନୀ। ନାନୀ ହିଁ ଆଣିକି ଦେଲେ ମୋତେ ବିସ୍କେଟଟା, କହିଲେ ଚାଲ ଏଇଟା ଖାଇଦେବା, ଭୋକ ଲାଗୁଛି। ତ ଠିକ୍ ଅଛି, ଆମେ ଖାଇଦେଉଛୁ, ତାପରେ ଆମେ କଥା ହେବା। ଦେନ୍ କ'ଣ କ'ଣ ହେଉଛି ସବୁ ଦେଖିବା। ଘର ଫର କିଛି ସଜେନି, ସବୁ ସେମିତି ପଡ଼ିଛି। ଆଉ ଏଇଠି ନାଣ୍ଡୁ ବସିକି ବିସ୍କେଟକୁ ଏମିତି ଅନେଇଛି, ଦେଖ।
ହାଏ।
ନେ ଖା।
ହାଇ କହିଦେବୁ, ହାଇ କହିଦେ। ନେ ଗୋଟେ ନେ।
ପୁରା ସାଇଜ୍ରେ ନେଇ ଖାଇଲା, ପରଫେକ୍ଟ ବୟ ନା?
ଆଜ୍ଞା।
କହିଦେଲୁ, କହ ହାଇ। ନିଅ, ବିସ୍କୁଟ ଖାଅ, ବିସ୍କୁଟ ଖାଅ ସବୁ। ଦେଇଦେଲୁ, ନିଅ ନିଅ। ହଁ, ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଠି ମାଛ ଆଣିବାକୁ ଯାଇଛନ୍ତି। ଇଏ ଜାଣିଦେଇଛି, ସେଥିପାଇଁ ଏଠି ଅପେକ୍ଷା କରିକି ଶୋଇକି ରହିଥିଲା। ଏବେ ଉଠିକି ବୁଲୁଛି, ଖାଲି ସେଇଆଡ଼େ ଅନେଇକି ବସୁଛି। ପପି, ମାଛ ଖାଇବୁ? ମାଛ ଖାଇବୁ? ଖାଇବ ବୋଲି ପୁରା ଅପେକ୍ଷାରେ ଅଛି, କେତେବେଳେ ମାଛ ଆସିବ ଆଉ ସେ ଖାଇବ। ପପୁଲୁ, ଏ ପପୁଲୁ, ପପୁଲୁ। ଆଉ ଏଇଠି ଅଂଶୁ ଗୋଟେ ଗ୍ଲାସ୍ ଧରିକି ସେ ଯାଇ ଫିଲ୍ଟରକୁ ଚିପିକି ପାଣି ବାହାର କରୁଛି। ପିଲା, ତୁ ଫିଲ୍ଟରରୁ ପାଣି କାଢୁଥିଲୁ?
ପିଇବୁ?
ପିଇବୁ? କେମିତି ପିଇବୁ ଦେଖେଇଲୁ। ସେଇଠି ଅଛି ଫିଲ୍ଟର, ଦେଖାଉଛି ସେଇଠି। ଏମିତିଆ ସବୁ ବୁଦ୍ଧିଆ ବୁଦ୍ଧିଆ କାମ କରୁଛି। ଆଉ ଏଇଠି ନାନୀ ମାଛ ଭାଜୁଛନ୍ତି, ଟିକେ ବସି ପଡ଼ୁଛନ୍ତି ଆସିକି। କ'ଣ କହୁଛୁ? କ'ଣ କହୁଛୁ? ତ ଲାଇଭ୍ରେ କିଛି କହୁନୁ ଗାଲୁଆ। ଆଉ ଏଇଠି ଦେଖନ୍ତୁ, ଆମର ଏତେ ସାରା ମାଛ ଭଜା ହେଇଛି। ଏଠି ଆମେ ଗୋଟେ ଦୁଇଟା ବି ଖାଇ ଦେଇଛୁ ଲାଇଭ୍ କଲାବେଳେ। ସେମାନେ ନେଇକି ଦେଇଥିଲେ। ଆପଣମାନେ ଯିଏ ବି ଲାଇଭ୍ରେ ଦେଖିଥିବେ, ଆଉ ସମସ୍ତେ ଖାଇଛନ୍ତି ବି ମୋ ସହିତ ଲାଇଭ୍ରେ, ଖାଇଛନ୍ତି ନା ନାହିଁ? ଆଉ ଏଇଠି ମୁଣ୍ଡ ଭାଜୁଛନ୍ତି, ଛିଟକି ପଡ଼ୁଛି ତେଲ। ସେମାନେ ଏଇଠି ମାଛ ଭଜା କରିଦେବେ ଆଉ ମୁଁ ତାକୁ ତରକାରୀ ବନେଇଦେବି। ଆକ୍ଚୁଆଲି ଗରମ ମସଲା ଦେଇକି ଆଜି ମାଛ ତରକାରୀ ବନେଇବି। ଆଉ ମୋ ଫୋନ୍ରେ ନା ଟୋଟାଲ୍ ଚାର୍ଜ ନାହିଁ, କାରଣ କାଲି ରାତିରେ ସବୁ ଏଡ଼ିଟ୍ କରିକି ପକେଇଲା ପରେ ମୁଁ ଆଉ ଫୋନ୍ ଚାର୍ଜ ବସେଇ ନଥିଲି। ଆଉ ସକାଳୁ ଉଠିକି ଯାହା ଟିକେ ଟିକେ ବାକି ଥିଲା ପକେଇବାର ଭିଡ଼ିଓ, ପକେଇଲା ବେଳେ ଚାର୍ଜ ସବୁ ସରିଯାଇଛି, ଆଉ ଚାର୍ଜ କରିନି। ଲାଇଭ୍ ଆସିଲା ପରେ, ଏବେ ଲାଇଭ୍ ଆସି ସାରିଲିଣି, ତ ଫୋନ୍ଟା ଚାର୍ଜ ବସେଇବାକୁ ପଡ଼ିବ। ହଁ, କ'ଣ କହୁଛୁ? କ'ଣ ଗଛରେ ପାଣି ଦେବୁ? ଗଛ ପାଣି ଦେଇଛୁ ଅଛି, ଗଛରେ ପାଣି ଦେବୁ? ସେ ଗଛରେ ପାଣି ଦେବ। ମିଷ୍ଟର ଦେଲା ବେଳେ ସେ ଦେଖିଛି ତ ସିଏ ବି ଗଛରେ ପାଣି ଦେବ କହୁଛି। ଆଉ ତ ଏମିତି କଥା, ରୋଷେଇବାସ ଚାଲିଛି। ମୁଁ ଏବେ ସବୁ ଚେଞ୍ଜ କରିଦେବି, ଚୁଡ଼ି, ଗହଣା, ଶାଢ଼ୀ ସବୁ ଚେଞ୍ଜ କରିଦେବି। ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବି ଭାବୁଛି, କାରଣ ପ୍ରବଳ ଜୋରେ ଗରମ ଲାଗୁଛି, ରୋଷେଇ କରିବାର ଅଛି। ତାପରେ ବି ସଫାସଫି ପାଇଁ ବହୁତ ଗୁଡ଼ିଏ ବତୁରା ହେଇଛି, ତ ସେଗୁଡ଼ା ସଫା ବି କରିବାକୁ ପଡ଼ିବ। ତ କ'ଣ କରିବି, ଏ ଶାଢ଼ୀ ପିନ୍ଧିକି ତ କରିହେବନି, ଶାଢ଼ୀଟା ଖରାପ ହେଇଯିବ। ତ ଭାବୁଛି ଶାଢ଼ୀ ଚେଞ୍ଜ କରିଦେବି, ତାପରେ ସବୁ କରିବି। ତାପରେ ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ରୋଷେଇଟା ସାରିଦିଏ, ସେ ଭିତରେ ଫୋନ୍ଟା ଚାର୍ଜ ବସେଇ ଦେଉଛି, ଚାର୍ଜ ବି ଯାଇଥିବ ଫୋନ୍। ଦେନ୍ ଆମେ ଆରାମସେ ବସିକି କଥା ହେବା, ଆଉ କ'ଣ କ'ଣ ସବୁ ହେଉଛି ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା ରୋଷେଇ ପାଇଁ। ଆଉ ଏଇଟା ପିନ୍ଧିଦେଇଛି, କାରଣ ମୁଁ ଏମିତି ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ହିଁ ଏଇ ଆପ୍ରନ୍ଟା ପିନ୍ଧିଦିଏ, କାରଣ ଛିଟା ନ ପଡ଼ିବା ପାଇଁ। ଏଥିରେ ତେଲ ଛିଟା ପଡ଼ିଗଲେ ମାନେ ବାହାର କରିବା ବହୁତ କଷ୍ଟ, ସେଥିପାଇଁ। ଆଉ ଦେଖନ୍ତୁ, ମୋବାଇଲ ଚାର୍ଜ ନାହିଁ, ମୁଁ ଏଇଠି ହିଁ ଚାର୍ଜ ବସେଇ ଦେଉଛି। ଆଉ ଏଇଠୁ ଆଣିକି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଭାବୁଥିଲି ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ଭାବିଲି ନା, ଆପଣମାନଙ୍କ ସହିତ ମାଛ ତରକାରୀ ଟିକେ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ ହେଲା ପରେ ଟିକେ ଚିନି ପକାଇ ଦେଇଥିଲି, ଆଉ ସେଥିରେ ଗୋଟେ ତେଜପତ୍ର ପକାଇ ଦେଇଥିଲି। ଦେନ୍ ପିଆଜଟା ପକାଇ ଟିକେ ଭାଜୁଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ଦେନ୍ ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ହିଁ ସେୟାର କରୁଛି। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ତ ଏଇଠି ମୁଁ ମସଲାରେ ନେଇଯାଇଛି ପିଆଜ ଗୋଟେ ଛୋଟ ପିଆଜଟେ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଦୁଇଟା ତେଜପତ୍ର, ବାସ୍ ଏତିକି ହିଁ। ଆଉ ଏଇଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ମୁଁ ସେଇଥିରେ ମସଲା ପକାଇଦେବି। ତ ମୁଁ ଏମିତି ଡାଇରେକ୍ଟ ପକାଇ ଦେଉଛି।
ମସଲାଟାକୁ ପିଆଜ ସହିତ ଭଲସେ ମିଶାଇଦେବା। ତ ଏଇଠି ମୁଁ ଟିକେ ଚାଇନା ସଲ୍ଟ ନେଇଯାଇଛି, ସେଥିରୁ ପକାଇଦେବି ଟିକେ। ଦେନ୍ ଏଇଠି ଡାଲଚିନି ଗୁଣ୍ଡ ନେଇଯାଇଛି, ସେଥିରୁ ବି ପକାଇଦେବି ହାଫ୍ ଚାମଚ। ଦେନ୍ ଲଙ୍କାଗୁଣ୍ଡ ଆପଣ ଟେଷ୍ଟ ୱାଇଜ୍ ପକାଇ ପାରିବେ, ଆଉ ଟିକେ ଅଧିକ ପକାଉଛି ଯେହେତୁ ଆମ ଲଙ୍କାଗୁଣ୍ଡ ଖାଆନ୍ତି ଅଧିକ। ଦେନ୍ ଲୁଣ ନେଇଯିବି ସ୍ୱାଦ ଅନୁସାରେ, ଯେହେତୁ ମାଛ ଭଜାରେ ଲୁଣ ପଡ଼ିଛି। ସୋ ଦେନ୍ ଫାଇନାଲି ହଳଦୀ। ଦେନ୍ ସେ ସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା ଆଉ ବାସ୍ନା ବି ବଢ଼ିଆ ଆସୁଛି ମସଲାର। ମସଲାଟା ବି କିଛି ବି ହେଇନି, ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ କଷିବି। ତ ପାଖାପାଖି 10 ମିନିଟ୍ ଭଳିଆ କଷିବି, ଦେନ୍ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମାଛ ତରକାରୀ ପାଇଁ ଆଳୁ ରେଡ଼ି, ଆଉ ଏଇଠି ମାଛ ଭଜା ବି ରେଡ଼ି। ଏଇଠି ଦେଖନ୍ତୁ ମସଲା କେତେ ବଢ଼ିଆ କଲର୍ଫୁଲ୍ ହେଇଯାଇଛି। ଆଉ ଦେଖନ୍ତୁ ଏଇଠି ମସଲା ହେଇଯାଇଛି ରେଡ଼ି। ଏବେ ମୁଁ ଏଥିରେ କଟା ଆଳୁ ପକାଇଦେବି ଆଉ ତାକୁ ଭଲସେ ମିଶାଇଦେବି। ତାକୁ ମିଶାଇଲା ପରେ ଟିକେ ଛାଡ଼ିଦେବା କଷିବା ପାଇଁ, ଆଉ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା। ଆଳୁଟା ପୁରା ବଢ଼ିଆ ସେ କଷି ହେଇଯାଇଛି, ମସଲା ବି ବଢ଼ିଆ ବାସ୍ନା ହେଲାଣି। ତ ଏଥିରେ ଆମେ ଏବେ ଦେଇଦେବା ପାଣି, ଯେହେତୁ ମାଛ ଝୋଳ କରିବି, ସୋ ମୁଁ ଟିକେ ପତଳା କରିବି ତରକାରୀଟାକୁ। ଦେଖନ୍ତୁ ତରକାରୀ ଫୁଟିଗଲାଣି ଆଉ ଆଳୁଟା ପୁରା ସିଝି ଯାଇଛି ବଢ଼ିଆ ସେ। ତ ଏଠି ମୁଁ ମାଛ ପକାଇଦେବି। ଆଟ୍ ଟାଇମ୍ ପକାଇଦେଲି, ଆଉ କ'ଣ ଗୋଟେ ଗୋଟେ ପକାଇବି। ତ ମାଛ ଗୁଡ଼ାକୁ ଏମିତି ଜଷ୍ଟ ବୁଡ଼େଇଦେବି, ତାପରେ ଫ୍ଲେମ୍ କରିଦେବି, ମାନେ ଫ୍ଲେମ୍ ବଢ଼େଇ ଦେବି ଆଣ୍ଡ ଟିକେ ଘୋଡ଼େଇ ଦେବି। ମାଛଟା ଟିକେ ସିଝିଯିବ, ମାନେ ଝୋଳଟା ତା ଭିତରେ ପଶିଗଲା ପରେ ବନ୍ଦ କରିଦେବି। ଏଇଠି ଦେଖନ୍ତୁ ମାଛ ତରକାରୀ ହେଇଯାଇଛି ପୁରା ରେଡ଼ି। ହଁ, ତ କମ୍ପ୍ଲିଟ୍ ହେଇଗଲା ରୋଷେଇ। ତ ରୋଷେଇ ତ ଆପଣମାନେ ମୋ ସହିତ ରହିକି ଦେଖିଦେଲେ। ମୁଁ ସେଇ ପାଖରେ ଚାର୍ଜ ବସେଇକି ସେଇଠି ଟିକେ ସୁଟିଂ କରିଦେଉଥିଲି, ସେଇଠି ଟିକେ ଚାର୍ଜ ବସେଇ ଦେଉଥିଲି। ଏମିତି କରି କରି ମୁଁ 50% ଚାର୍ଜ କରିଦେଇଛି। ତ ଏବେ ବହୁତ ସାରା ସଫା କରିବା ପାଇଁ ବତୁରେଇଛି ଆକ୍ଚୁଆଲି ଗୋଟେ ମୋଟା ଟବ୍ରେ, ପୁରା ଫୁଲ୍ ଟବ୍, କାରଣ ୱାସିଂ ମେସିନ୍ଟା ନା ଖରାପ ହେଇଯାଇଛି, ତ ତାକୁ ବାଗା ହେଇନି, ସଜଡ଼ା ହେଇନି। ଆଉ ଏମିତି ଏବେ ଲକଡାଉନ୍ ସଟଡାଉନ୍ ବି ଚାଲିଛି, ତାପରେ ବି କରୋନା ଭୟରେ ନା କାହାକୁ ଘରକୁ ଡାକିବାକୁ ଇଚ୍ଛା ବି ହେଉନି। ଆଉ ମେସିନ୍ଟା, ଏତେ ବଡ଼ ମେସିନ୍ଟା ନେଇକି ବି ଯିବାକୁ କେହି ରାଜି ହେଉନାହାନ୍ତି। ତ ମୁଁ କହିଲି ଥାଉ, ଆଉ ଗୋଟେ ନୂଆଟେ ନେଇ ଆସିବା, ନାଇଁ ତ ଦେଖିବା ପରେ କେବେ ବାଗେଇଦେବା। ଫିଲହାଲ ତ ହାତରେ ସଫା କରିଦେଉଛୁ, ତ ସେଥିପାଇଁ ମୁଁ ହାତରେ ସଫା କରିନେଉଛି। ତ ଚାଲନ୍ତୁ ଦେଖିବା କେମିତି ସଫା କରୁଛି। ତ ବହୁତ ସାରା ଅଛି, ତ ମୁଁ ସେସବୁ ସଫା କରିଦିଏ। ମୁଁ ଥକିଗଲିଣି ଏପଟ ସେପଟ ହେଇକି। ବାବାଙ୍କ ପାଖକୁ ଯା କଲୁ, ତାକୁ ଡାକୁନ। ସେଇଠି ଥା, ଏଇଠି ସଫା ହେଉଛି, ଏଠିକି ତୁ ଆସ ନା। ତ ଏଇ ଦେଖନ୍ତୁ ଏଇଠି ସବୁ ବତୁରେଇଛି ବହୁତ ସାରା, ତ ଏସବୁ ମୋତେ ସଫା କରିବାକୁ ପଡ଼ିବ।
I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Doesn't wanna fall in love. Doesn't wanna Doesn't wanna fall in love. May not see eye to eye, but we can be chill for just this moment. So turn out the lights and let's make a deal.
ତ ଏଇଠି ଏତେ ସାରା କପଡ଼ା ହେଇଗଲା ନା, ତ ନାନୀ କହିଲେ ମୁଁ ଧୋଇ ଦେଉଛି, ତୁ ସଫା କରିଦେ। ତ ମୁଁ ସଫା କରିଦେଲି ଆଉ ସେ ଏଇଠି ଧୋଇ ଦେଉଛନ୍ତି। ଏଇଠି ସରି, ଏଇଠି ସବୁ କପଡ଼ା ଅଛି ଆଉ ଏଇଠି ସବୁ ଧୁଆ କପଡ଼ା ଅଛି। ତ ବହୁତ ସାରା ଦେଖନ୍ତୁ, ଏତେ ବଡ଼ ଟବ୍ରେ ପୁରା ଫୁଲ୍ ହେଇଯାଇଛି। ତ ଏଇଠି ଧୁଆ ଧୁଇ ସରିଗଲା।
Doesn't wanna fall in love. May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But
ଦେବୁ ଭାବିଥିଲୁ, ବଟ୍ ଛାତ ଉପରେ ଯେହେତୁ ଗେଟ୍ କାମ ହେଇଛି, ସୋ ସବୁ ବନ୍ଦ ଅଛି ଗେଟ୍ ଫେଟ୍, ତ ଶୁଖେଇ ପାରିଲୁନୁ। ଆଉ ପପି ଏଇଠି, ନାନୀ ତ ନାନୀ ଏଇଠି ପପିକୁ ଖାଇବା ଦେଇ ଦେଇଛନ୍ତି। ମୋ କଥା ସବୁ ଏପଟ ସେପଟ ହେଇଯାଉଛି, କ'ଣ ପାଇଁ ମୁଁ ଜାଣିନି। ତ ପପି ଏଇଠି ଖାଇଦେବ, ଆମେ ବି ଯିବୁ ଟିକେ ଟିକେ ବସି ପଡ଼ିବା, ତାପରେ ଖାଇବା ନା, ପୁରା ଥକା ଲାଗିଲାଣି। ତ ଟିକେ ବସି ପଡ଼ିବୁ, ଦେନ୍ ଇଟିଂ ଇଟିଂ। ସୋ
ତ ଆମେ ଏବେ ଖାଇସାରିଲୁଣି ଆଉ ଅଂଶୁର ମୋର ଏଠି ଶୋଇଛୁ, ତା ବାବା ଏଠି ଗେମ୍ ଖେଳୁଛନ୍ତି। ଅଂଶୁ, କହିଦେଲୁ ପାସ ଆସ, ପାସ ଆସ। ଆଉ ଅଂଶୁ ଆଜି ଫାର୍ଷ୍ଟ ଟାଇମ୍ ମାଛ ଖାଇଲା, ତାକୁ କେମିତି ଲାଗିଲା ଟିକେ ପଚାରିବା। ଅଂଶୁ, ତୋତେ ମାଛ ଭଲ ଲାଗିଲା? ତୋତେ ଭଲ ଲାଗିଲା? ହୁଁ, ତାକୁ ଭଲ ଲାଗିଲା। ଆକ୍ଚୁଆଲି ସେ ମାଗି ମାଗି ଖାଉଥିଲା, ତାକୁ ଭଲ ଲାଗୁଛି। ତ ଠିକ୍ ଅଛି, ଆମେ ଏବେ ଟିକେ ରେଷ୍ଟ କରିନେଉଛୁ, କାରଣ ବହୁତ ଜୋରେ ଖରା ହେଉଛି ଆଉ ଭଲ ଲାଗୁନି ଜମା, ଆଉ ଚେଇଁବାକୁ ଇଚ୍ଛା ହିଁ ହେଉନି। ତାପରେ ଟିକେ ରେଷ୍ଟ କରିନେଉଛୁ, ଦେନ୍ 4ଟା ବେଳେ ଉଠିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବାଏ ବାଏ କରିଦେଲ, ଟାଟା।
ଆଉ ଏଇଠି ଆମେ ଉଠି ଫ୍ରେଶ୍ ହେଇଯାଇଛୁ। ଉଠିଛୁ ମାନେ କ'ଣ, ମୁଁ ଶୋଇନି ହିଁ, ଏମିତି ଜଷ୍ଟ କଥାବାର୍ତ୍ତା ହେଉଥିଲୁ। ତାପରେ ବର୍ଷା ଆସିଲା, ବାହାରେ ଟିକେ ଟିକେ ବର୍ଷା ବି ପକଉଛି। ଆଉ ନାନୀ ଆସିଛନ୍ତି, ଏଠି ଚା ବନଉଛନ୍ତି, କ୍ଷୀର ଚା। ଆଜି ନାଲି ଚା ନୁହେଁ, ଆଜି କ୍ଷୀର ଚା। ଆଉ ବିସ୍କେଟ୍ ଟିକେ ଖାଇଦେବୁ ନା କ'ଣ ନାନୀ? ପାଗରେ ପକୋଡ଼ି ଖାଇବାକୁ ଇଚ୍ଛା ହେଉଛି ନା, ବଟ୍ ମାଛ ଖାଇଦେଇଛୁ ଆଉ ହଜମ ହେବନି, ତ ପକୋଡ଼ି କ୍ୟାନସଲ୍।
ନା, ବିସ୍କେଟ୍ କୁରକୁରେ ଅଛି।
କୁରକୁରେ ଆକ୍ଚୁଆଲି ଦେଶୀ କୁରକୁରେଟା ଯେଉଁଟା ନାନୀଙ୍କ ଘରୁ ଆସିଥିଲା, ଆପଣ ନିହାତି ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। କାରଣ ନାନୀଙ୍କ ଘରୁ ଯେବେ ଯିଏ ବି ଆସନ୍ତୁ, କୁରକୁରେ ନେଇକି ଆସିଥିବେ ମାନେ ଆସିଥିବେ, କାରଣ ସେଟା ବଢ଼ିଆ ଲାଗେ ଖାଇବାକୁ। ଯେଉଁ ମାନେ କୁରକୁରେ କମ୍ପାନୀଠୁ ବି ସେଟା ଆହୁରି ବଢ଼ିଆ ଲାଗେ ଖାଇବାକୁ। ଆଉ ଏଇଠି ଗୋଟେ ଡବାରେ ପଶିକି ରଖା, ଏଇଠି ରଖାହେଇଛି, ଦେଖନ୍ତୁ, ଏଇଠି ରଖାହେଇଛି ପୁରା କୁରକୁରେ। ପୁରା ଟେଷ୍ଟି ଲାଗେ, ସେଥିପାଇଁ ଆମେ ସେଇଟା ଆଣୁ ଖାଉ। ଆଉ ସେଇଗୁଡ଼ା ସବୁ ଖାଇନେବୁ। ଆଉ ବାହାରେ ଯେଉଁ ଡ୍ରେସ୍ ଗୁଡ଼ା ଶୁଖେଇଥିଲି, ସେ କମ୍ପ୍ଲିଟଲି ଶୁଖିଲାନି, ଆଉ ବର୍ଷା ଆସିଗଲା ଯେହେତୁ ନେଇଗଲି। ତ ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ହେଇକି ଅଛି। ଏଠି ଦେଖନ୍ତୁ, କେତେ ଜୋରେ ପୁରା ମେଘ ବାଦଲ ଆକାଶରେ ଅଛି, ଆଉ ବର୍ଷା ଟିକେ ଟିକେ ପକଉଛି ବି। କ'ଣ ମେଘ ବାଦଲ ବା? ଆଉ ସେଇଟା କ'ଣ ତାହେଲେ? ଧୂଆଁ।
ଛୋଟବେଳେ ମୁଁ ଏଇଆ ଭାବି ହେଲା, ଆକାଶ ମେଘ ବାଦଲ, ମୁଁ ଧୂଆଁ ଯାଉ ଚାଲିକି ଯାଉଛି।
ଧୂଆଁ ଚାଲିକି ଯାଉଛି? ଧୂଆଁର ଗୋଡ଼ ଅଛି? ହଁ ନା, ଭାସିକି ଯାଉନି? ବାଦଲ ଗୁଡ଼ା ଭାସିକି ଯାଏ ନା ଧୂଆଁ ଗୁଡ଼ା ଚାଲିକି ଯାଏ?
ମୁଁ ପିଲାବେଳେ ଏଇଆ ଭାବିବି ବା, ଏବେ ନା ଜାଣିନି, ବଡ଼ ହେଲା ନା ବାଦଲ।
ଏବେ ତମେ ବଡ଼ ପିଲା ହେଇଗଲାଣି କି?
ହଁ।
କୋଉଦିନ ହେଲା?
କୋଉଦିନ ହେଇଗଲାଣି।
କ'ଣ?
ହେଇଗଲାଣି ବଡ଼ ପିଲା।
କୋଉଦିନ ହେଲା?
ବାହାରିଲାଠୁ ବଡ଼ ପିଲା ହେଇଯାଇଛି।
ହଁ, ଅଂଶୁଠୁ କୋଳି ଛଡ଼େଇକି ଖାଇଦେଉଛ, ତମେ ବଡ଼ ପିଲା ହେଇଯାଇଛ।
ନନା କିନ୍ତୁ କହିଲେ ଯେମିତି ଇଏ ଛୁଆ ଯାଉଛି।
ଆଉ କ'ଣ?
ନା, ସେ ଦେଲା, ଗଲା ମାମା ନେ, ମୁଁ ଆଣି ଖାଇଦିଏ ଆଉ।
ଡାକିକି ଆଣିବୁ ହେଲା, ଯା ଡାକିକି ଆଣିବୁ। ଆସ ଆସ। ଦେଖନ୍ତୁ, snacks ready, Kurkure biscuit with tea. ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପିଇବା ଆଉ ଖାଇଦେବା। କିଛି କହୁନି, ସେ କ'ଣ କରୁଛି? ତା ବଲ୍ ପଶିଯାଇଛି ସିଆଡ଼େ। ତମେ ଧରନି, ସେ ତା ନିଜେ ଗୋଟେ ଆଣିବ, ନିଜେ ଖେଳିବ। ଆଉ ଆଉ ଏ କି ହସ! ଆଉ ଟିକେ ହସିଦେଲୁ। ହ୍ୟାଲୋ ହ୍ୟାଲୋ, ହସିଦେଲୁ, ହସିଦେଲୁ, ହସିଦେଲୁ। ହସିଲୁ, ହସିଲୁ। ଏଇଠିକା ଏଇଠିକା। ବାଏ। ଏ ଦେଖନ୍ତୁ, ସେ କେମିତି ଫ୍ରିଜ୍ ଖୋଲିକି କ'ଣ ଗୋଟେ ଦେଖୁଛନ୍ତି। କ'ଣ ଦେଖୁଥିଲ?
ଏମିତି ଅଭ୍ୟାସ ଫ୍ରିଜ୍ ଖୋଲିବାର।
କିଛି ନଥିବ ବି ଖାଇବା ଜିନିଷ, ମାନେ ଇନଷ୍ଟାଣ୍ଟ ଖାଇବା ଜିନିଷ, ତଥାପି ସେ ଖୋଲିକି ଫ୍ରିଜ୍ ଦେଖିବେ। ଜାଣିଥିବେ, ତଥାପି ଦେଖିବେ। ଆଉ ଏଇ ଦେଖନ୍ତୁ, ଏଇଠି ମାଛ ମୁଣ୍ଡଟା ରଖିଛି। ତ ରାତିରେ ମାଛ ମୁଣ୍ଡ ଚଡ଼ଚଡ଼ି ହେବ ଆଉ ପୋଟଳ ଭଜା ହେବ। ଆଉ ନାନୀ ସାଇଡ଼୍ରେ ବସି ଏମିତି ହସୁଛନ୍ତି, ଦେଖନ୍ତୁ।
ମାଛ ମୁଣ୍ଡ ଚଡ଼ଚଡ଼ି ହେବ ଆଉ ପୋଟଳ ଭଜା ହେବ, ଖାଲି ପୋଟଳ ଆଉ ଟିକେ ଆଳୁ ଭାଜିଦେବୁ।
ମାଛ ଚଡ଼ଚଡ଼ି, ମାଛ ମୁଣ୍ଡ ଘଡ଼ଘଡ଼ି।
କେମିତି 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 ହେବ?
ମାଛ ମୁଣ୍ଡ ଘଡ଼ଘଡ଼ି ହବ।
ମାଛ ମୁଣ୍ଡ ଘଡ଼ଘଡ଼ି ହେବ। ଆଜି ବାହାରେ ବର୍ଷା, ନାନୀ କରିବେ ଘଡ଼ଘଡ଼ି। ହସି ହସି ସେ ଗଡ଼ିଗଲେଣି।
ମୁଁ ଆଜି
ଓକେ, ବାହାରେ ବର୍ଷା ହେଉଛି ତ ନାନୀ ଘରେ ପୁରା ଘଡ଼ଘଡ଼ି ବନେଇବେ। ତାପରେ ତମେ କହିଛ ମାନେ ତମେ ନାଇଁ, ସେଇଟା ହବନି।
ମୁଁ ନୁହେଁ, ସିନୁ। ସିନୁ ଆଜି ମାଛ ବନେଇବ କଣ?
ମୁଁ ଚଡ଼ଚଡ଼ି ବନେଇବି, ତମେ ଘଡ଼ଘଡ଼ି ବନେଇବ।
ତୁ ତ କହିଲୁ ଘଡ଼ଘଡ଼ି, ମୁଁ ହେଲେ କହୁଛି ଚଡ଼ଚଡ଼ି ହେଲା।
ମୁଁ କେତେବେଳେ ଘଡ଼ଘଡ଼ି କହିଛି? ମୁଁ ଚଡ଼ଚଡ଼ି କହିଲି, ସେ ଘଡ଼ଘଡ଼ି କହିଲେ। ଆଉ ପୋଟଳ ଭଜା ହବ ଆଉ ବାକି ରୁଟି। ସେ ମାନେ ମୋତେ କଥା କହି ଦେଉନାହାନ୍ତି ସେ ମା ପୁଅ ଦୁଇଟା ଯାକ। ମୋ ପଛରେ ଲାଗିଛନ୍ତି। ଅଂଶୁ ଆସି ମୋତେ ଖାଲି ଖେଳିବି ଖେଳିବି କହିକି ଡାକୁଛି, ମାନେ ଖେଳିବି କହୁନି, ମାନେ ଇସାରାରେ ଡାକୁଛି, ଆଉ ଇଏ ପୁରା ଏମିତି ହସଉଛନ୍ତି ଖାଲି।
ମାଛ ମୁଣ୍ଡ ଘଡ଼ଘଡ଼ି।
ତ ବାସ୍ ଏମିତି ଆଜିର ରୋଷେଇ ଅଛି। ଏବେ ମୁଁ ଏ ରୋଷେଇ କରିଦେବି। ଆଉ ଏ ଦେଖନ୍ତୁ ନଣ୍ଡା ନଣ୍ଡା, ଯା ତୁ ଯା।
ହାଏ।
ତ ଭିଡ଼ିଓଟା ଭାବୁଛି ଆଜି ଏଇଠି ଏଣ୍ଡ କରିଦେବି, କାରଣ ବହୁତ ଲେଟ୍ ହେଇଗଲାଣି। ବହୁତ ଲେଟ୍ ନୁହଁ, ମାନେ ଆକ୍ଚୁଆଲି ମୋର ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି, ତ ରୋଷେଇବାସ ଭିତରେ ଭିଡ଼ିଓ ଧୀରେ ଧୀରେ ଏଡ଼ିଟ୍ କରିଦେବି, ନହେଲେ ବହୁତ ଲେଟ୍ ହେଇଯାଉଛି, ରାତିରେ ଶୋଇ ବି ହେଉନି ଠିକ୍ସେ। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ ଦେବେ, ଆଉ ତ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ରେଗୁଲାରଲି ଭିଡ଼ିଓ ଦେଖୁଥାନ୍ତୁ। ଆଜି ନାନୀ ଆପଣଙ୍କୁ ବାଏ କହିବେ।
ମାଛ ମୁଣ୍ଡ।
ତ ଆଜିର ଭିଡ଼ିଓଟା ଏଇଠି ରଖିଦେବା, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ
ସେ ପର୍ଯ୍ୟନ୍ତ ଟାଟା, Bye bye.
ବାଏ ବାଏ।